ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀଙ୍କ you turn. ପୂର୍ବରୁ କହିଥିଲେ ଯେ ହେଲିକପ୍ଟର ଉଡ଼ାଇବା ଦ୍ୱାରା ଜୈବ ବିବିଧତା ନଷ୍ଟ ହେବାର କୌଣସି ସ୍କୋପ୍ ନାହିଁ। କିନ୍ତୁ ଏହି ମନ୍ତବ୍ୟ ଦେବାର କିଛି ସମୟ ପରେ ପୁଣି ଗଣମାଧ୍ୟମକୁ ଡାକି ନିଜର ମତ ବଦଳାଇଛନ୍ତି। ସେ କହିଛନ୍ତି ଯେ ଏହି ଚପରଟି ଲୋ ଲାଇନ୍ରେ ଉଡ଼ିଥିଲା, ତେଣୁ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ବନ୍ୟପ୍ରାଣୀ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ବିଜୟଶ୍ରୀ ରାଉତରାୟ ଏଭଳି ବୟାନ ବଦଳାଇଛନ୍ତି, ତାହାକୁ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ହେଲିକପ୍ଟର ବୋଲି ଜଣାପଡ଼ିଲା ଏବଂ ଜଣାପଡ଼ିଲା ଆରେ ସିଏ ଗୋଟେ ହେଲିକପ୍ଟର ହେଇଥିଲା, ସେ ହେଲିକପ୍ଟର ଗୋଟେ ସାଉଣ୍ଡ ହେଲା ଏବଂ ସେଥିରେ ମତ୍ସ୍ୟଜୀବୀମାନେ ଡରିଗଲେ। ତେବେ ତା ଦେହରେ ଏତେ ବାୟୋଡାଇଭର୍ସିଟି ନଷ୍ଟ ହେବାର କୌଣସି ସ୍କୋପ୍ ନାହିଁ। ସେଇଟା ଯାହା କରିଛନ୍ତି ସେଇଟା ନିୟମ ଭଙ୍ଗ କରିଛନ୍ତି, ସେଥିପାଇଁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମିତି କିଛି କ୍ଷୟକ୍ଷତି ତା କରିନାହିଁ, କିନ୍ତୁ ଏକଥା ଆଉ ଥରେ ତାକୁ ରିପିଟ୍ କରିବାକୁ ଦିଆଯିବ ନାହିଁ। Helicopter went round Chilika, specially the mouth, ଆଉ ରାଜହଂସ ଆଇଲାଣ୍ଡ ପାଖାପାଖି ଉଡ଼ିଥିଲେ, ଲୋ ଫ୍ଲାଇଂ କରିଥିଲେ। It disturbs wild life. ସେଠି ଡଲଫିନ୍ ଅଛନ୍ତି, ସେଠି ବର୍ଡ଼ସ୍ ଅଛନ୍ତି। ସେ ବିଷୟରେ କିଛି ମିସକମ୍ୟୁନିକେସନ୍ ସୃଷ୍ଟି ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଡାକିକି ସେ ବିଷୟରେ କ୍ଲାରିଫାଇ।